ନା, ଏଇଟା ହେଲା ସବୁଠୁ ମୋର ଫେଭରାଇଟ୍ ଫୁଡ଼୍ ହେଲା। ବହୁତ ବଢ଼ିଆ, ବାକି ଟିକେ ରାଗ ହେଇଯାଇଛି। ପୁରା ସିମ୍ପୁଲ୍, ଘରେ ଯେମିତି ତିଆରି ହୁଏ, ଏକ୍ସେସ୍ ତେଲ ମସଲା କିଛି ନାହିଁ, ପୁରା ସିମ୍ପୁଲ୍ ଉପରେ ଆଳୁଦମ କରିଛନ୍ତି। ଭାଇମାନେ, ଜୟ ଜଗନ୍ନାଥ। ଆମର ଜଣେ ସବସ୍କ୍ରାଇବର ଭାଇ ବଳରାମ ଭାଇ ମୋତେ କମେଣ୍ଟ କରି କହିଥିଲେ ଯେ ଭାଇ, ଏବେ ଦହିବରା ପ୍ରାୟ ସବୁଆଡ଼େ 50 ଟଙ୍କା ହେଇଗଲାଣି, କିନ୍ତୁ ଏମିତି ଗୋଟେ ଜାଗା ଅଛି ଯେଉଁଠି ଏବେ ବି ମିଳିଯାଉଛି ପାଖାପାଖି ସେଇ 20-30 ଟଙ୍କା ଭିତରେ ଦହିବରା ପ୍ଲେଟ୍ ତାଙ୍କର ମିଳିଯାଉଛି। ତ ଆପଣ ଯାଆନ୍ତୁ ଥରେ କେତେବେଳେ ସେ ରୁଟ୍ ଦେଇ ଗଲାବେଳେ ଖାଇବେ। ତ ମୁଁ ଆଜି କୋଇନ୍ସିଡେନ୍ସଲି ସେଇ ରୁଟ୍ ଦେଇକି ଯାଉଛି ଆଉ ଆପଣମାନଙ୍କୁ ସେଠି ଦହିବରା ଖାଇକି କହିବି। ମୁଁ ଏପର୍ଯ୍ୟନ୍ତ ସେ ଦୋକାନଟା ପାଉନି। ଦେଖନ୍ତୁ, ଗାଡ଼ିରେ ବର୍ତ୍ତମାନ ବି ବସିଛି, ମୁଁ ଯାଉଛି। ଆଗକୁ ଆଗକୁ ଗୋଟେ ପେଟ୍ରୋଲ ପମ୍ପ ପଡ଼ିବ ରୁଟ୍ରେ। ରୁଟ୍ଟା କେଉଁଟା, ଜାଗାଟା କେଉଁ ଲୋକେସନ୍, ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟା ଆଗକୁ ଆପଣଙ୍କୁ କହିଦେବି। ଜଷ୍ଟ ଏବେ ଉଷୁମା ବଜାର ଟପିଲି। ସେ ଭାଇ କହିଲେ ଆପଣ ଉଷୁମା ବଜାର ଟପୁ ଟପୁ ଗୋଟେ ପେଟ୍ରୋଲ ପମ୍ପ ଆପଣଙ୍କୁ ପଡ଼ିଯିବ। ତ ଏଇଟା ତ ଉଷୁମା ବଜାର ଟପିଲି, ପେଟ୍ରୋଲ ପମ୍ପ ପଛରେ ଭାଇ ଜଣେ ସାଇକେଲ ଧରିକି ଛତା ଲଗେଇ ବିକୁଥିବେ। ଆଗରେ ଗୋଟେ ଛତା ଦେଖାଯାଉଛି, ମେ ବି ସେଇ ହେଇଥାଇପାରନ୍ତି, କାହିଁକିନା ପେଟ୍ରୋଲ ପମ୍ପଟା ବି ସେଇ ଆଗଟା ବାଁ ପଟେ। ହଁ ଆଜ୍ଞା, ଏଇଠି ଜଣେ ଭାଇ ତ ଦହିବରା ବିକୁଛନ୍ତି। ତ ଚାଲନ୍ତୁ ଗାଡ଼ି ରଖିବା ଆଉ ଭାଇଙ୍କ ପାଖକୁ ଯିବା, ଦେଖିବା କ'ଣ କ'ଣ ତାଙ୍କ ପାଖରେ ଅପସନ୍ ସବୁ ମିଳିଯାଉଛି। ଲୋକେସନଟା ଏବେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣ ପ୍ରତାପନଗରୀରୁ ଗୋବିନ୍ଦପୁର ଲାଇନରେ ଆସୁଛନ୍ତି, ତ ଆପଣଙ୍କୁ ଉଷୁମା ବଜାର ପଛକୁ ମିଳିଯିବ, ଯେଉଁ ପେଟ୍ରୋଲ ପମ୍ପଟା ଅଛି, ପେଟ୍ରୋଲ ପମ୍ପର ଜଷ୍ଟ ସାଇଡ଼୍ରେ। ମୋର ଏବେ ଅର୍ଡ଼ର ଦିଆ ସରିଗଲାଣି। ପୁରା ମିକ୍ସ ଅର୍ଡ଼ର ଗୋଟେ ଦେଇଛି। କ'ଣ କ'ଣ ଆଇଟମ୍ ମଗେଇଛି ସେଇଟା ଆପଣଙ୍କୁ ଗାଡ଼ି ଭିତରକୁ ଯାଇ ଦେଖେଇବି। ଭାଇ ମୋର ଯେପର୍ଯ୍ୟନ୍ତ ପ୍ରିପେୟାର କରୁଛନ୍ତି, ଭାଇଙ୍କ ଗୋଟେ ପ୍ରିପାରେସନ୍ ଭିଡ଼ିଓ ଦେଖନ୍ତୁ। ଆଉ ଗୋଟିଏ କଥା, ମୋର ଫାଷ୍ଟ ଇମ୍ପ୍ରେସନ୍ ଆପଣମାନଙ୍କୁ ଜଣାଇ ଦେଉଛି। ହାଇଜେନିକ୍ ଟିକେ ମେଣ୍ଟେନ୍ କରି ଭାଇ ରଖିଛନ୍ତି, ସଫାସୁତୁରା ସବୁ ଜିନିଷ ଅଛି। ତ ଟେଷ୍ଟ ତ ଖାଇଲେ ଜଣାପଡ଼ିବ। ଆଳୁଦମ ଘୁଗୁନି ଆପଣଙ୍କୁ ଦୁଇଟା ଯାକ ଏଠି ମିଳିବ। ଆଉ କ୍ୱାଲିଟି ତ ଠିକ୍ଠାକ୍ ଏବେ ଯାଇ ଦେଖାହେଉଛି, ତ ଆଗକୁ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଦିଅ। ଭାଇମାନେ, ଦେଖିପାରୁଥିବେ ମୋର ଫୁଡ଼୍ ଆସିଗଲାଣି। ଆ ଦେହରେ ବେସିକାଲି ଅଛି ବରା, ଇଟିଲି, ଦହିବରା, ତିନିଟା ଯାକ ମିଶେଇକି ମୁଁ ଆଣିଛି, କାହିଁକିନା ଗୋଟିଏ ଥରକ ଅଲଗା ଅଲଗା ଆଇଟମ୍ ତ ଖାଇପାରିବିନି, ଟେଷ୍ଟ କରିପାରିବିନି। ଭାଇଙ୍କ ପାଖରେ ତିନିଟା ଯାକ ମିଳୁଥିଲା, ତିନିଟା ଯାକ ଆଣିଛି। ସବୁଥିରୁ ଦୁଇ ଦୁଇ ପିସ୍ ଅଛି। ତ ତିନିଟା ଯାକ ଖାଇବା, ଓଭରାଲି ଟେଷ୍ଟ କେମିତି କ'ଣ କହିବି। ଏବେ ଭାଇ ଆରମ୍ଭ କରୁଛି ଖାଇବା। ଇଏ ସବୁର କ'ଣ କରିଛନ୍ତି ଜାଣିଛନ୍ତି? ଗୋଟେ ଗୋଟେ ପିସ୍ ଗୁଡ଼ା ଛୋଟ ଛୋଟ ଖଣ୍ଡ କରିଦେଇଛନ୍ତି, ମାନେ ବରାକୁ ଦୁଇ ଖଣ୍ଡ, ଇଟିଲିକି ଦୁଇ ଖଣ୍ଡ, ଦହିବରାଟା କିନ୍ତୁ ଗୋଟିକିଆ ଅଛି। ତ ଯାହା ବି ହଉ, ଫାଷ୍ଟ ଆରମ୍ଭ କରିବା ଇଟିଲିରୁ, କାହିଁକିନା ଏଇଟା ହେଲା ସବୁଠୁ ମୋର ଫେଭରାଇଟ୍ ଫୁଡ଼୍ ହେଲା। ମୋର ଫାଷ୍ଟ ଇମ୍ପ୍ରେସନ୍ ଭାଇ ବହୁତ ବଢ଼ିଆ, ବାକି ଟିକେ ରାଗ ହେଇଯାଇଛି, ବହୁତ ରାଗ, ଯେଉଁଟାକି ରାଗଟା ମୋତେ ଭଲ ଲାଗେ ପର୍ସନାଲି। ତ ଆପଣମାନେ ଆସିଲେ ଏଠି ଭାଇ ଲଙ୍କା ଗୁଣ୍ଡ ପକାଇ ଦେଇଛନ୍ତି, ତାପରେ ବଟା ଯେଉଁ ରାଗ କଞ୍ଚା ଲଙ୍କା ବି ତାକୁ ବି ପକାଇଛନ୍ତି। ଆପଣ ଯଦି ରାଗ ଟିକେ କମ୍ ପ୍ରିଫର୍ କରନ୍ତି, ଭାଇକି ମନା କରିପାରିବେ। ବରାଟା ବି ଭାଇ ବହୁତ ଟେଷ୍ଟି ଅଛି। ଏପର୍ଯ୍ୟନ୍ତ ମୁଁ ପ୍ରାଇସ୍ ଜାଣିନି, ଖାଇସାରିଲେ ଭାଇକି ପଚାରିକି ଜଣେଇବି ଆପଣଙ୍କୁ ଯେ କେତେ ଟଙ୍କା ପଡ଼ିବ ପୁରା କମ୍ପ୍ଲିଟ୍ ପ୍ଲେଟ୍ଟା, ଯଦି ଆପଣ ଏମିତି ମିକ୍ସ କରି ଖାଉଛନ୍ତି। ଏବେ ଭାଇ ଟାଇମ୍ ଆସିଗଲା ଦହିବରାର। ଆଉ ଗୋଟେ କଥା, ମୋତେ ଚାମଚ ଅପେକ୍ଷା ହାତରେ ଟିକେ ଖାଇବାକୁ ବେଶୀ ପସନ୍ଦ ଆସେ, କାହିଁକିନା ଭାଇ ଅପନା ହାତ ଜଗନ୍ନାଥ। ଦହିବରା ଭାଇ ଠିକ୍ଠାକ୍ ଅଛି। ମୋତେ ବରା ଇଟିଲିଟା ଟିକେ ବେଶୀ ଟେଷ୍ଟି ଲାଗିଲା, ବାକି ଦହିବରା ଠିକ୍ଠାକ୍, କିଛି ଖରାପ ନାହିଁ, ଖରାପ କହୁନି। ଆଉ କ୍ୱାଲିଟି ହେଉଛି ଆଳୁଦମର ପୁରା ସିମ୍ପୁଲ୍, ଘରେ ଯେମିତି ତିଆରି ହୁଏ, ଏକ୍ସେସ୍ ତେଲ ମସଲା କିଛି ନାହିଁ, ପୁରା ସିମ୍ପୁଲ୍ ଉପରେ ଆଳୁଦମ କରିଛନ୍ତି। ଟେଷ୍ଟ ବହୁତ ବଢ଼ିଆ ଦେଉଛି, ଭଲ ବାସ୍ନା ହେଉଛି, ତେଲ ମସଲା ବହୁତ କମ୍। ଆଉ ଗୋଟେ କଥା ଭାଇ, ଅନେଷ୍ଟ ରିଭ୍ୟୁ ଆପଣଙ୍କୁ ଦେବି। ଯଦି ମୋତେ ଖାଲି ଦହିବରା ଆଳୁଦମ ଏଠି ଦିଆଯାଏ, ମୁଁ ଏତେଟା ପସନ୍ଦ କରିବିନି, କିନ୍ତୁ ବରା ସାଙ୍ଗରେ ଦୁଇଟା ବରା, ଇଟିଲି ଆଉ ଆଳୁଦମ ମିକ୍ସଟା, ଆଳୁଦମ ତା ସାଙ୍ଗେ ଦହିବରା ମିକ୍ସଟା ମୋତେ ଠିକ୍ଠାକ୍ ଲାଗୁଛି। ଖାଲି ଦହିବରା ଆଳୁଦମ ମୁଁ ମେ ବି ସବୁ ନ ଖାଇପାରେ।
ମୁଁ କହୁନି ଭାଇ ଟେଷ୍ଟ ଆପଣମାନଙ୍କୁ ଖରାପ ଲାଗିବ ଦହିବରାର, କାହିଁକିନା ଭାଇ ଟେଷ୍ଟ ହେଲା ସବୁବେଳେ ସବଜେକ୍ଟିଭ୍। ଯେଉଁଟା ମୋତେ ଭଲ ଲାଗିବ ସେଇଟା ଆପଣଙ୍କୁ ଭଲ ନ ଲାଗିପାରେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ମୋତେ ଭଲ ନ ଲାଗିପାରେ। ତ ମୋର ଏଇ ଗୋଟିଏ ଭିଡ଼ିଓରୁ କେହି କେବେ କାହାକୁ ଜଜ୍ କରିବେନି। ଫାଇନାଲି ଭାଇ ଖିଆପିଆ ସରିଗଲା ଆଉ ପେମେଣ୍ଟ ବି କରିଦେଲି। ପେମେଣ୍ଟ ହେଉଛି ତାଙ୍କର 30 ଟଙ୍କା, ମାନେ ପୁରା ପ୍ଲେଟ୍ଟାର ଦାମ ହେଉଛି 30 ଟଙ୍କା। ବରା ଇଟିଲି ହାଇଲି ରେକମେଣ୍ଡେଡ଼, ବହୁତ ଟେଷ୍ଟି। ତା ସାଙ୍ଗରେ ଆଳୁଦମଟା ବି ପୁରା ଘରୋଇ ଜିନିଷ ଆପଣଙ୍କର, ମାନେ ତେଲ ମସଲା ଆଡ଼ୁ ସାଡ଼ୁ ଫାଲତୁ ଜିନିଷ ତା ଦେହରେ କିଛି ବି ପଡ଼ୁନି। ଦହିବରାର କ୍ୱାଲିଟି ଆଭରେଜ୍ ଥିଲା, ଖଟା ନଥିଲା, ବାସି ନଥିଲା, କିଛି ବି ନଥିଲା, ଫ୍ରେଶ୍ ଦହିବରା। କିନ୍ତୁ ଭାଇ କ୍ୱାଲିଟି ତାର ଟେଷ୍ଟ ଆଭରେଜ୍ ଥିଲା। କ'ଣ ପାଇଁ ମେ ବି ମୋତେ ଲାଗିଲା ମୁଁ ଜାଣିନି। ବାକି ଦିନମାନଙ୍କରେ ହୁଏତ ଟେଷ୍ଟ ଟିକେ ଏନହାନ୍ସ ହେଉଥିବ, କିନ୍ତୁ ଆଜି ଟିକେ ନିଆଁ ପାଣି କଥା, କେଉଁଦିନ ଭଲ ହେଇଥିବ, କେଉଁଦିନ ଖରାପ ହେଇଥିବ। ମେ ବି ସେଇ ଦହିବରା ମୋତେ ଟେଷ୍ଟ ନ ଲାଗିପାରିଲା, ଆପଣମାନଙ୍କୁ ଟେଷ୍ଟ ଲାଗିପାରେ। ତ ଗୋଟିଏ ଭିଡ଼ିଓ ଦେଖି କେବେ କାହାକୁ ଜଜ୍ କରିବେନି। କିନ୍ତୁ ଆପଣମାନଙ୍କୁ ଏଠି ବରା ଇଟିଲି ହାଇଲି ରେକମେଣ୍ଡ କରିବି। ଯଦି ଆପଣମାନେ କେବେ ରୁଟ୍ ଦେଇ ଯାଉଛନ୍ତି, ତାହେଲେ ଏଠି ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଆଜିକାଲିର ଯେଉଁ ଦହିବରା ସବୁଠି 50 ଟଙ୍କା, 60 ଟଙ୍କା, ଏତେ ମହଙ୍ଗା ଯୁଗରେ ଏଠି 30 ଟଙ୍କାରେ ବି ଦହିବରା ମିଳୁଛି। ଇଟିଲି ବରା ସବୁ ପ୍ଲେଟ୍ଟା ପୁରା କମ୍ପ୍ଲିଟଲି 30 ଟଙ୍କାରେ ମିଳୁଛି, ସେଇଟା ବହୁତ ବଡ଼ କଥା। ରହୁଛି ଭାଇ, ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଜୟ ଜଗନ୍ନାଥ।